ତାର ସଠିକ ବିଚାର ନ କରାଯାଇ 7 ଦିନ ଭିତରେ ଇଏ ମହା ଆନ୍ଦୋଳନରେ ପରିଣତ ହେବ।
2021 ମାର୍ଚ୍ଚ 19, ସମୟ ରାତି 8ଟା। ହେଲମେଟ୍ ଚେକିଂକୁ ନେଇ ପୋଲିସ ଜନତା ମୁହାଁମୁହିଁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ମୁଖ୍ୟାଳୟକୁ ବଦଳି। 22 ଜଣ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମାମଲା। ମାମଲା 7 ଦିନ ମଧ୍ୟରେ ପ୍ରତ୍ୟାହାର ନହେଲେ ଜନ ଆନ୍ଦୋଳନର ଧମକ ଦେଲା ସଂଘ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବରୀ ରାମଚନ୍ଦ୍ରପୁର ଅଞ୍ଚଳରେ। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ପୋଲିସ ପକ୍ଷରୁ 22 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇ ନିଆଁରେ ଘିଅ ଢଳାଯାଇଛି, ଯାହାକୁ ନେଇ ବରୀ ବଜାର ବଣିକ ସଂଘ ଓ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଗତ ଶୁକ୍ରବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ ପାଇଛି। ବରୀ ବଜାର ଉପରେ ଗତ 19 ତାରିଖ ସନ୍ଧ୍ୟାରେ ହେଲମେଟ୍ ଚେକିଂକୁ ନେଇ ହୋଇଥିଲା ଲଙ୍କାକାଣ୍ଡ। ହେଲମେଟ୍ ପିନ୍ଧିନଥିବା ଦୁଇ ବାଇକ୍ ଆରୋହୀ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିବାକୁ କେନ୍ଦ୍ର କରି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏପଟେ ମାଡ଼ ମାରିଥିବା କନେଷ୍ଟବଳ ପ୍ରତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ଘଟଣାରେ ଟାୟାର ଜାଳି ରାସ୍ତା ଅବରୋଧ ଏବଂ ପୋଲିସ ତଥା ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବାକୁ ନେଇ ବରୀ ଥାନା ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିଲା। ଏହାକୁ ନେଇ ବରୀ ଟ୍ରାକ୍ଟର ମାଲିକ ସଂଘ ଓ ବରୀ ବଜାର ବଣିକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଶୁକ୍ରବାର ଅପରାହ୍ନରେ ବରୀ ବଜାର ଶକ୍ତିପୀଠଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରାକ୍ଟର ସଂଘ ସଭାପତି ଧୀରେଶ ଦ୍ୱିବେଦୀ ଯୋଗଦେଇ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମକଦ୍ଦମା ହେଇଛି, ସେ ଜିନିଷର ଯେମିତି ପୁନର୍ବାର ତାର ସଠିକ ପ୍ରମାଣପତ୍ର ନେଇକି ତାଙ୍କୁ ସେମାନଙ୍କୁ ନାକଚ କରାଯାଉ, ଏକ କଥା। ତାପରେ ନିରୀହ ଲୋକଙ୍କ ଉପରେ କାହିଁକି ମକଦ୍ଦମା କରାଯାଏ? ଯେତେବେଳେ ଫଇସଲା ହେଲା, ଏସ୍ପି ଯେତେବେଳେ ଆସିଲେ, ଆଡ଼ିସନାଲ ଏସ୍ପି ଆସିଲେ, କଥା ଫାଇନାଲ ହେଲା ଯେ ଆଉ କୌଣସି କାହା କିଛି ନାହିଁ, ଆମେ ପଳେଇଗଲୁ ଆମ ବାଟରେ, ସେ ତାଙ୍କ ବାଟରେ ଚାଲିଗଲେ, ମକଦ୍ଦମା ହେବନି ବୋଲି କଥା ଦେଲେ ଆମକୁ, ଆଉ କୌଣସି କଥା କିଛି ନାହିଁ। ତାପରେ ମକଦ୍ଦମା ଫେର କାହିଁ ହେଲା? ପ୍ରଥମ କଥା ହେଉଛି ଯଦି ଏ କଥା ମକଦ୍ଦମା ହେବନି, ସମାଧାନ କରିଦେବେ।
ହଁ,
ଅଛି, ଆଗାମୀ ଦିନରେ ସବୁ କିଛି ହବ।
7 ଦିନ ଭିତରେ ଯଦି ଆମ କେସ୍ ପ୍ରତ୍ୟାହାର ନ ତାହେଲେ ଆମେ 8 ଦିନ ବେଳକୁ ବରୀ ତହସିଲ ପାଖରେ ଅନଶନରେ ବସିବୁ।
ବରି ମାଉଣ୍ଟ ବନ୍ଦ ହବ। ଅଫିସ ଘାଟ ଦୋକାନ ବଜାର ସବୁ ବନ୍ଦ ହବ। ଥାନା ଘର ହବ, ବ୍ଲକ ଘର ହବ, ସବୁ
ପଞ୍ଚାୟତ ଲେବୁଲରୁ ଆମେ ପଞ୍ଚାୟତ ଲେବୁଲକୁ ନମୁ, ସବୁ ସରପଞ୍ଚଙ୍କ ପାଖରେ ପହଞ୍ଚିବୁ, ସବୁ ପଞ୍ଚାୟତରୁ ଲୋକ ଆଣିବୁ, ଆଣିକି ପୁଣି କାର୍ଯ୍ୟାନୁଷ୍ଠାନ
ଏ ଯୋଉ ଆମେ ଲେଖିଛୁ, ଆପଣମାନଙ୍କୁ ଯୋଉ ରିପ୍ଲାଏ ଦେଇଛୁ, ତା ଦେହରେ ବି ଆମ ଦାବି ଆମେ ଲେଖିଛୁ।
ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯାଇଥିଲା। ଗତ 19 ତାରିଖ ସନ୍ଧ୍ୟାରେ ହେଲମେଟ୍ ଚେକିଂ ସମୟରେ ପୋଲିସକୁ ଦେଖି ଭୟଭୀତ ହୋଇ ବାଇକ୍ ଆରୋହୀ ଦ୍ୱୟ ଭାରସାମ୍ୟ ହରାଇ ଉପସ୍ଥିତ ମହିଳା କନେଷ୍ଟବଳଙ୍କ ଦେହରେ ବାଜି ପଡ଼ିଯାଇଥିଲେ। ମାତ୍ର ଚେକିଂରେ ଥିବା କନେଷ୍ଟବଳ ଜଣକ ବାଡ଼ିରେ ନିର୍ଦ୍ଦୟ ଭାବରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହାର ପ୍ରତିବାଦରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ମାମଲାର ସମାଧାନ ହେବା ପରିବର୍ତ୍ତେ ଥାନା ପକ୍ଷରୁ କରାଯାଇଥିବା 565/21 ମାମଲାରେ 22 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ଡାକରାରେ ଘଟଣାକୁ ସମାଧାନ କରିବାକୁ ମଧ୍ୟସ୍ଥତା କରୁଥିବା ଟ୍ରାକ୍ଟର ସଂଘ ସଭାପତି ମାନସ ଜେନା ଓ ଉପସଭାପତି ପ୍ରମୋଦ ଜେନାଙ୍କ ନାମ ରହିଥିବାରୁ ଦୁଇ ସଂଘ ପ୍ରତିବାଦ କରିଛନ୍ତି।
ମୁଁ ମାନସ ଜେନା, ସଭାପତି, ଟ୍ରାକ୍ଟର ଆସୋସିଏସନ୍ ମାଲିକ ଆସୋସିଏସନ୍ ସଂଘ ବରୀ। ମୁଁ ଘଟଣା ଦିନ ସମାଧାନରେ ସହଯୋଗ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆସାମୀ ହିସାବରେ ଗଣାଯାଉଛି। ତେଣୁ ଏଇଟା ମୋତେ ବହୁତ ଦୁଃଖ ଲାଗୁଛି ଏବଂ ମୋ ସାଙ୍ଗରେ ମଧ୍ୟ ଅନ୍ୟ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ମଧ୍ୟ ଆସାମୀ ଭାବରେ ବର୍ତ୍ତମାନ ପରିଚିତ। ତେଣୁ ସେ କଥା ମଧ୍ୟ ଦୁଃଖ ଲାଗୁଛି ଏବଂ ବେଶୀ ଦୁଃଖ ଲାଗୁଛି ଯେ ବରୀ ପୋଲିସ ଏବଂ ବରୀର ସମଗ୍ର ଜନତାଙ୍କ ଆଗରେ ମାଡ଼ ଖାଇଥିବା ପିଲାଙ୍କ ବିରୁଦ୍ଧରେ ବରୀ ପୋଲିସ ଗୋଟେ ଏଫଆଇଆର୍ ଦେଲେ, କିନ୍ତୁ ଆକ୍ରାନ୍ତ ହୋଇଥିବା ପିଲା ସିଏ ଯେଉଁ ମାଡ଼ ଖାଇଲା, ସେଟା କ'ଣ ପୋଲିସକି ଦେଖାଗଲାନି? ମହିଳା କନେଷ୍ଟବଳଙ୍କ ମାଡ଼ ପୋଲିସକି ଦେଖାଗଲା, ତା ସପକ୍ଷରେ ଅନ୍ୟ ଏକ ପୋଲିସ ବରିଷ୍ଠ ଅଧିକାରୀ ଗୋଟେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଯେଉଁ ପିଲାଟି ମାଡ଼ ଖାଇଲା ସିଏ କ'ଣ ତାଙ୍କୁ ଦେଖାଗଲାନି? ତା ସପକ୍ଷରେ ତ ପୋଲିସ ଦେଇପାରିଥାନ୍ତେ, ତା ସପକ୍ଷରେ ପୋଲିସ ଗୋଟେ ଏଫଆଇଆର୍ ଦେଇପାରିଥାନ୍ତେ, ସେ କଥା ଦେଇନାହାନ୍ତି। ଏଇଟା ମଧ୍ୟ ଦୁଃଖଦାୟକ ଘଟଣା। ଏବଂ ବରୀ ଅଞ୍ଚଳରେ, ବରୀ ଭଳି ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଯେଉଁଟାକି ବରୀ ସମଗ୍ର ଲୋକଙ୍କୁ ମର୍ମାହତ କରିଛି। ତେଣୁ ଆଗାମୀ ଦିନରେ ପ୍ରକୃତ ନ୍ୟାୟ ନ ପାଇଲେ ଯେ ବରୀରେ ଜନବିକ୍ଷୋଭ ନିଶ୍ଚିନ୍ତ ଭାବରେ 7 ଦିନ ଭିତରେ ହେବ। ତେଣୁ ମୋର କହିବା କଥା, ଏ 7 ଦିନ ଭିତରେ ଯଦି ଘଟଣାର ସମାଧାନ ନ ହୁଏ, ତାହେଲେ ଏ ଯେଉଁ ବରୀର ବରୀ ଟ୍ରାକ୍ଟର ଆସୋସିଏସନ୍ ଏବଂ ବରୀ ଯେଉଁ ମାଲିକ ମାନେ ଆମର ବଣିକ ସଂଘ ଏବଂ ବରୀର ସମଗ୍ର ଜନତାଙ୍କ ତରଫରୁ ବିଶାଳ ବିକ୍ଷୋଭର ଯୋଜନା କରାଯିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।